ନମସ୍କାର, ଡକ୍ଟର ଲକ୍ଷ୍ମୀପ୍ରସାଦ ରାଉତ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ବାଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ମୁଁ ସର୍ବପ୍ରଥମେ ସାରା ଦେଶବାସୀଙ୍କୁ 78ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବହୁତ ସାରା ଧନ୍ୟବାଦ ଜଣାଉଛି ଭାସ୍କର ଟିଭିକୁ, ଯିଏକି ତାର ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛି ମା ତୁଝେ ସଲାମ ପ୍ରୋଗ୍ରାମ, ଯାହା ମାଧ୍ୟମରେ ଦେଶ ପାଇଁ ଶହୀଦ ହେଇଥିବା ବ୍ୟକ୍ତିତ୍ୱମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବ। ଏବଂ ବହୁତ ସାରା ଧନ୍ୟବାଦ ଦେଉଛି ସାରା ଦେଶବାସୀଙ୍କୁ। ସମସ୍ତେ ଏମିତି ସ୍ୱାଧୀନ ଭାବରେ ରହି କାମ କରନ୍ତୁ ଏବଂ ଦେଶକୁ ଆହୁରି ଆଗକୁ ନିଅନ୍ତୁ। ନମସ୍କାର, ଡକ୍ଟର ଲକ୍ଷ୍ମୀପ୍ରସାଦ ରାଉତ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ବାଗୁଡ଼ି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ମୁଁ ସର୍ବପ୍ରଥମେ ସାରା ଦେଶବାସୀଙ୍କୁ 78ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବହୁତ ସାରା ଧନ୍ୟବାଦ ଜଣାଉଛି ଭାସ୍କର ଟିଭିକୁ, ଯିଏକି ତାର ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛି ମା ତୁଝେ ସଲାମ ପ୍ରୋଗ୍ରାମ, ଯାହା ମାଧ୍ୟମରେ ଦେଶ ପାଇଁ ଶହୀଦ ହେଇଥିବା ବ୍ୟକ୍ତିତ୍ୱମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବ। ଏବଂ ବହୁତ ସାରା ଧନ୍ୟବାଦ ଦେଉଛି ସାରା ଦେଶବାସୀଙ୍କୁ। ସମସ୍ତେ ଏମିତି ସ୍ୱାଧୀନ ଭାବରେ ରହି କାମ କରନ୍ତୁ ଏବଂ ଦେଶକୁ ଆହୁରି ଆଗକୁ ନିଅନ୍ତୁ।